ହ୍ୟାଲୋ, ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ। ଆଉର୍ ଏବେ ବାଜିଛେ 1:30। ଆଉ ଆପଣମାନେ ସମସ୍ତେ ତ ଲଞ୍ଚ ବି କରିସାରିଥିବେ ନ, ଆଉର୍ ଆମେ ନାଇଁ କରବାର୍ ତେଲ୍। ଇଟା ମୁଇଁ ଯାଉଛେଁ, ଗୁଟେ ଦୁକାନକେ ଯାଉଛେଁ ସାମାନଟେ ଆନବାର୍ ଲାଗି। ଦେଖୁନ୍, ଇଟା ମୁଇଁ ସେ ଦୁକାନକେ ପହଞ୍ଚି ଗଲିନ। ଆଉ ମତେ ଇନ ନେବାର୍ ଅଛି ଗୁଟେ ଡ୍ରେସିଂ ଟେବୁଲ୍, ଯେନ୍ଟାକି ମୁଇଁ ଦୁର୍ଗା ପୂଜା ଆଗରୁ ଆସିଥିଲି ଦିନେ ଆଉ ଦେଖିକି ଯାଇଥିଲି। ଆଉ ତାର୍ ଦାମ୍ କେତେ ବି ପଚରେଇକିରି ଯାଇଥିଲି ଆଉ ପସନ୍ଦ ବି କରିଥିଲି ଆଉ ଆସ୍ମି ବୋଲିକିରି କହିଥିଲି। ଆଉ ଇଟା ଆଇଛେଁ ସେଟା ନେବାର୍ ଲାଗି। ଆଉ ମୁଇଁ ଏଇଟା ତାର୍ ବାପା ସାଙ୍ଗେ ନାଇଁ ଆସେ, ତାକୁ ଫୋନ୍ କଲି କି ମୁଇଁ ସେ ଦାଦା ସାଙ୍ଗେ ଯାଉଛେଁ କହିଲି ବେଲେ ହଁ ଯା କହିଲେ। ଆଉ ଏଇଟା ଦାଦା ଆନ୍ ଆମେ ସବୁ କିଛି ଇନ ରେଡ଼ି ହେଇ ସାରିଲାନ, ଏଟା ଟେମ୍ପୁକେ ଟାକିଛୁଁ, ଆସିଲେ ନେଇକିରି ଯିମୁ ବୋଲିକିରି। ଆଉ ଦେଖୁନ୍, ଏଇଟା ଆମେ ଆନି ସାଇଲୁନ। ଆନଲା ପରେ ଖାନା ପିନା ସବୁ କରି ସାଇଲୁ। ଆଉ ଖାନା ପିନା କରି ସାରିଲା ପରେ ଏଇଟା ଘରର୍ ମାନେ ବହୁତ କାମ୍ ସରିଲା ପରେ ଯାଇକିରି ମୁଇଁ ଏଇଟା ସଫା କରୁଛେଁ। ଆଉ ବାବୁକେ ନେଇକିରି ତାର୍ ଦାଦି ଘରେ ଛାଡ଼ି ଆଇଲି। ସେମାନେ ଫୋନ୍ କଲେ କି ଟିକେ ଆଇନ୍ ଦିଅ କହିଲି ବେଲେ ସେ ତାକେ 4 ବଜେ ଆଡ଼େ ଏଇଟା ନେଲି ମୁଇଁ, ତାହାକେ ଛାଡ଼ିକିରି ଆଇଲି। ଆଉ ଏଇଟା ତାର୍ ପରେ ଏଇଟା ମୁଇଁ ମୋର୍ ଏଇ ଡ୍ରେସିଂ ଟେବୁଲ୍କେ ସଫା କରୁଛେଁ। ଆଉ ଆପଣମାନଙ୍କୁ କେନ୍ତା ଲାଗୁଛେ ଦେଖୁନ୍ ମୋର୍ ଡ୍ରେସିଂ ଟେବୁଲ୍। ପସନ୍ଦ ଆଇବା ବେଲେ ମତେ କହେବେ, କମେଣ୍ଟ କରବେ। ଆଉ ମୋର୍ ଡ୍ରେସିଂ ଟେବୁଲ୍ ଆପଣମାନେ ଦେଖିଛନ୍, ପୁରୁଣାଟା ମନୁ ଥିଲା। ସେଟା ଅବଶ୍ୟ ମୋର୍ ନିଜର୍ ନାଇଁ ଥାଇ, ମତେ ଦେଇଥିଲେ ମୋର୍ ହେ ମାଉସୀ ଘରେ ବାବୁର ତାର୍ ଦାଦି। ସେଟାକେ ମୁଇଁ ତାଙ୍କୁ ୱାପିସ୍ ନାଇଁ ବି କରିଥିଲେ ଚଲିଥିତା, ବାକି ସେଟା ମିରର୍ ଭାଙ୍ଗିଗଲା ଆଉ ସେଟା ପୁରୁଣା ଥିଲା ଆଉ କିଛି ମାନେ ଡ୍ର ଫ୍ର ବି ତାର୍ ଭଲ୍ ନାଇଁ ଥିଲା, କିଛି ସାମାନ୍ ରଖି ନାଇଁ ହଉଥିଲା। ଆଉ ମୋର୍ ତ ବହୁତ ଦିନର୍ ଇଚ୍ଛାଟେ ଥିଲା କି ମୁଇଁ ମୋର୍ ମନ ପସନ୍ଦର ଡ୍ରେସିଂଟେ ଘିନ୍ମି ବୋଲିକିରି, ଯେନ୍ଟାକି ଏବେ ପୁରା ହେଇଛେ ମୋର୍ ସପନାଟା। ଆଉର୍ ଦେଖୁନ୍, ଏଇଟା ଗୁଟେ ଆଡ଼େ ପୁରା ଗୋଦରେଜ୍ ଭଳିଆ ଅଛି, ଚାରିଟା ମାନେ ର୍ୟାଙ୍କ ଅଛି। ସେଟା ମୋର ସବୁ କିଛି ସାମାନ ରହିଯିବା। ଆର୍ ମୋର୍ ପାଖେ ତ ହେତ୍କି ବି କିଛି ମେକଅପ୍ ନାଇଁନ ସାମାନ। ଆଉ ଇଆଡ଼େ ଦେଖୁନ୍, ଟିକେ ଅନ୍ଧାର ଦିଶଛି, ଆପଣମାନଙ୍କୁ ନାଇଁ ଦିଶବାର୍। ଇଆଡ଼େ ପାଞ୍ଚଟା ର୍ୟାଙ୍କ ଅଛି ଆଉ ତଲେ ବି ଗୁଟେ ଅଛି। ମୁଇଁ ଭାବୁଛେଁ କି ଇ ର୍ୟାଙ୍କରେ ବାବୁର ସବୁ ଆମର୍ ଅକୁର କପଡ଼ା ଲତା ରଖିଦେମି। ଆଉ ଇନ ତାର୍ ମାନେ ଯେତେ ଖାଏସି, ତାର୍ ଗୁରସ୍ ହଲ୍ ସେରେଲାକ୍ସ, ତାର୍ ଗୁରସ୍ ବୋଟଲ୍ ମାନେ ସବୁ ହେନ ରଖ୍ମି। ଆଉ ଏଇଟା ଡ୍ର ମାନେ ବାକି ଯେନ୍ ମୋର୍ ଚୁଡ଼ି ଫୁଡ଼ି ଥିବା ସବୁ ଇ ଡ୍ର ଭିତରେ ରଖିଦେମି। ଆଉ ବହୁତ ବଢ଼ିଆ ଲାଗ୍ଲା ମତେ। ମୁଇଁ ଚାହୁଁଥିଲି ମୋର୍ ଏନ୍ତାଟା, ମାନେ ମୁଇଁ ଏତ୍କି ବଡ଼୍ ବି ନାଇଁ ଚାହୁଁଥିଲି, ଟିକେ ଛୋଟ୍ ଚାହୁଁଥିଲି, କିନ୍ତୁ ଇଟା ଦେଖିଦେଲି ବେଲେ ମୋର୍ ମନ୍ ଇଥି ପଲେଇ ଆଇଲା। କାଁ କର୍ମା, ଆମର୍ ଲେଡ଼ିସ୍ ମାନଙ୍କର୍ ତ ହେଟା ଯେନ୍ଟା ଦେଖ୍ସୁଁ ସେଟାକେ ମନ୍ କର୍ସୁଁ। ଆର୍ ଦେଖୁନ୍, ଇଟା ସନ୍ଧ୍ୟା ଟାଇମ୍ ଏ। ଆଉ ବାବୁ କହେଲା କି ମୋର୍ ସ୍ୱେଟର୍ ବାହାର୍ କର କହେଲା ଯେ ଇଟା ମୁଇଁ ତାର୍ ସ୍ୱେଟର୍ ଖୁଜବାର୍ ଲାଗି ଚାଲିଛେଁ। ଇ ଭିତରେ ଜରିଥି ମୁଇଁ ସବୁ ଭରିକିରି କାଞ୍ଚି କୁଞ୍ଚା କରି ରଖିଥିଲି। ଏ ଭିତରେ ମୋର୍ ସବୁ ଶାଲ୍ ମାନେ ଅଛି, ଜ୍ୟାକେଟ୍ ମାନେ ଅଛି ଆଉ ବ୍ଲାଙ୍କେଟ୍ ମାନେ ଅଛି। ହେଲେ ବାବୁରଟା ଇଥି ନାଇଁନ, କେନ୍ଥି ରଖିଛେଁ କିଏ ଜାନେ। ଆଉ ଦିନେ ଫେର୍ ମତେ ଖୁଜବାର୍କେ ପଡ଼ବା। ଏବେକା ଟାଇମ୍ ହେଲାନ, ବାବୁକେ ଫେର୍ ନେଇଯିବାର୍କେ ପଡ଼ବା ମତେ। 7 ବଜେ ଆଡ଼େ ନେଇଯିମି ବୋଲିକିରି କହିଛେଁ, ନହେଲେ ସେମାନେ ଆନି ବି ଦେଇପାରନ୍, କହି ନାଇଁ ପାରେ ମୁଇଁ କେନ୍ତା ହେବା ଯେ, ଫୋନ୍ କରିକିରି ପଚରାମି। ଆଉ ଇହାଦେ ଅବଶ୍ୟ ବେଶୀ ଥଣ୍ଡା ନୁହେଁ ଲାଗେ, ହେଲେ ବାହାର୍ କରିଦିଅ ବଏଲା। ସେ ଟ୍ୟୁସନ୍ ଯାଉଛେ ବେଲେ ଥଣ୍ଡାଟା ଟିକେ ଲାଗୁଛେ, ସେଥିର୍ଲାଗି ସେ ବାହାର୍ କର ବାହାର୍ କର ବଏଲା। ହେଲେ ବାହାର୍ କରିଦେଲେ ଉଢ଼େ ବି ନାଇଁ ବେଲେ ଏଥି ନାଇଁ ମିଲ୍ଲା ଯେ ହେଟାକେ ଫେର୍ ଗଣ୍ଠେଇ ଗୁଣ୍ଠା କରି ମୁଇଁ ଏଟା ରଖିଦଉଛେଁ। ଆଉ ଇହାଦେ ଫେର୍ ମୋର୍ ବେଡ଼୍ର ତଲ୍କେ ଦେଖ୍ମି, ମାନେ ବେଡ଼୍ ଭିତରେ ବି ଯଦି ଭରି ଦେଇଥିମି ବେଲେ ହେଟାକେ ଟିକେ ଖୁଜ୍ମି। ଆଉ ଇହାଦେ ସନ୍ଧ୍ୟାର ଆମର୍ ଚାହା ନାସ୍ତା ସରିଯାଇଛି। ଚାହା ନାସ୍ତା ବେଲେ ଚାହା ଟିକେ ଆଉ ମୁଢ଼ି ଟିକେ ଖାଇଛୁଁ, ଆଉ ଦୁସରା କିଛି ନାଇଁ। ମାନେ ସଣ୍ଡେ ଦିନ ଘରେ ଥିଲେ ସନ୍ଧ୍ୟା ଟାଇମ୍ରେ ନାସ୍ତା ହେସି, ନାଇଁ ହେଲେ ନାଇଁ ହୁଏ। ଆଉ ମୋର୍ ମା ଇହାଦେ ଆଇଛେ ବେଲେ ସବୁଦିନ ଚାହା ବନୁଛେ ଆମର୍ ଘରେ। ଆମେ ନାଇହେଲେ କେବେ ଚାହା ନାଇଁ ପିଉଁ, ନା ସକାଲେ ପିଇସୁଁ ନା ସନ୍ଧ୍ୟାରେ ପିଇସୁଁ। ଚାହା ପିଇବାର୍କେ ଟାଇମ୍ ବି ନାଇଁନ ଆମର୍ ପାଖେ। ଆଉ ହେଟା ଦେଖୁନ୍, ହେ ବେଡ଼୍ ପାଖେ ଯେନ୍ ଶାଢ଼ୀ ମାନେ ରଖିଛେ, ହେଟା ମୋର୍ ବହେନ୍କେ ମୁଇଁ ପଠେଇଦେମି। ବହେନ୍ ମାନେ ମୋର୍ ମାଉସୀର ଝି, ସେ ଆଇଛେ ଆମର୍ ଗାଁକେ ତ ଘର୍କେ ବେଲେ ହେଟା ମୁଇଁ କହୁଛେଁ, ଶାଢ଼ୀ ମାନେ ତ ମୁଇଁ ପିନ୍ଧବାର୍ ନାଇଁ ହେତେ ବେଲେ ହେଟା ତିନ୍ ଖଣ୍ଡ ଶାଢ଼ୀ ମୁଇଁ ବାଛି ଦେଇଛେଁ ଆମର୍ ଦୀପାକେ ଦେବାର୍ ଲାଗି। ସେ ଏକଦମ୍ ଦୁବଲା ପତଲା ଅଛି ତ, ଏଇ ଶାଢ଼ୀ ମାନେ ଟିକେ ଛୋଟ୍ ବାହାରିଲା ବେଲେ ନାଇଁ ହେବାର୍, ହେଥିର୍ ଲାଗି ଦେଇଦେମି। ପିନ୍ଧବା ସେ ପୁରା ନୂଆଟା ମାନେ, ହେଥିର୍ ବ୍ଲାଉଜ୍ ମାନେ ବି ମୁଇଁ ନୁହେଁ ବନେଇତେ। ଆଉ ଦେଖୁନ୍, ଇଟା ମୁଇଁ ବେଡ଼୍କେ ଇହାଦେ ଗଦିକେ ଟେକି ଦେଇଛେଁ ବେଡ଼୍କେ ଖୁଲବାର୍ ଲାଗି।
ଇଥି ଅଛେ କେଁ ବୋଲି ଦେଖ୍ମି। ଆର୍ ହେଟା ଦେଖୁନ୍, ଏଟା ବାବୁର ଷ୍ଟଡି ଟେବୁଲ୍ ଏ। ତାର୍ ବାର୍ଥଡେ ଦିନ ମୁଇଁ ତାହାକେ ଗିଫ୍ଟ କରିଥିଲି, ହେଲେ 2 ମାସ ବି ନାଇଁ ଗଲା ଆଉ ସେଟାକେ ଭାଙ୍ଗିଦେଲା। ବେଡ୍ ଉପରେ ଦିନେ ରଖିକିରି ପଢ଼ୁଥିଲା ଆଉ ସେଥିର୍ ଉପରେ ହାଫ୍ସି ହେଲା ବେଲେ, ମାନେ ଚଢ଼ୁଥିଲା ବେଡ୍ ଉପରକେ ଆଉ ସେଥି ପଡ଼ିଗଲା ବେଲେ ସେଟା ତାର୍ ଗୋଡ଼ଟା ଭାଙ୍ଗିଗଲା। ଆଲୁମିନିୟମର ଗୋଡ଼ ଥିଲା ଯେ। ବେଲେ ଏଟାକେ ସେ ନଟ୍ ମାନେ ସବୁ ରଖିଛେଁ, ହେବା ବେଲେ ଫିକ୍ସ କରି ବଲମି ବୋଲିକିରି। ଆଉ ଇଥିରେ ନାଇଁ ମିଲଲା ମତେ। ଏଥିରେ ବି କନ୍ଥା କୁନ୍ଥି, ବେଡ଼ସିଟ୍ କାଁ କାଣା ଅଛେ। ସେ ଆଡ଼ରଟା ଇହାଦେ ଏଟା ଖୋଲିଛେଁ। ଇଟା ଦେଖୁନ୍, ଇଟା ଗୁଟେ କଟନ୍ ରୋଲ୍ ଏ ଆମର୍ କ୍ଲିନିକ୍କେ ନେବାର୍ ଲାଗି। ଆଉ ଇଟା ମୋର୍ ଇଣ୍ଡକ୍ସନ୍ ଚୁଲ୍ହା ଏ, ଖରାପ୍ ହେଇଯାଇଛେ, ସେ ସୁଇଚ୍ଟା ଭିତରକେ ଢୁକି ଯାଇଛେ। ଆଉ ଏଟା ସେ ଥାଲିକେ ବି ଭିତରେ ଭରିଦେଲି, ପୁଅ ଜିଉନ୍ତିଆକେ ବାହାର କରିଥିଲି। ହେବା ବେଲେ ଇଣ୍ଡକ୍ସନ୍ ଚୁଲ୍ହାକେ ସଜାମି, ନହେଲେ ଗାଁକେ ପଠେଇଦେମି, ମୋର୍ ଏକ୍ସଚେଞ୍ଜ କରିଦେବା ମୋର୍ ବହେନ୍। ଆଉ ମୁଇଁ ମୋର୍ ଭିଡ଼ିଓକେ ବେଶୀ ଲମ୍ବା ନାଇଁ କରବାର୍, ଏତ୍କି ତକ୍ ହିଁ ମୋର୍ ଭିଡ଼ିଓଟା ଅଛେ। ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗ୍ଲା ଯେ ମତେ କହେବେ, ମାନେ କମେଣ୍ଟ କରବେ। ଯଦି ବି ମୋର୍ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆଇଛେ ତ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ଆଉ ଆପଣମାନେ ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ପୁରା ଦେଖିବେ, କାଟିକିରି ନାଇଁ ଦେଖିବେ ପ୍ଲିଜ୍। ଆଉ ଯଦି ମୋର୍ କିଛି ଭୁଲ ଭାଲ ହଉଛେ, ସେଥିର୍ଲାଗି ମତେ ସରି, କ୍ଷମା କରବେ। ଆଉ ଚେଷ୍ଟା କର୍ମି ମୁଇଁ ଆଉ ଭଲସେ ଭିଡ଼ିଓ ବନାବାର୍ ଲାଗି। ଆଉ ବହୁତ ବହୁତ।